ଶୁଣିଲି ତା ଦେହ ଖରାପ ହେଇଛି ବୋଲି ମୁଁ ଆସିକି କିମ୍ସରେ ପହଞ୍ଚିଲି ଏବଂ ପହଞ୍ଚି ସାରିକି ଯେଉଁ ଅବସ୍ଥା ଦେଖିଲି, ବର୍ତ୍ତମାନ ସେ ଲିଫ୍ଟରେ ଯାଉଛି ଏବଂ ବାବୁସନ ଆଉ ତା'ର ବୋଉ ଛୁଆ ଦୁଇ ଜଣ ସାରା ଯାଉଛନ୍ତି। ଟିକି ପରେ ଯିବ, ମୁଁ ବି ପରେ ଯିବି, କିନ୍ତୁ ଆମେ ନିଶ୍ଚୟ ଏଇ ଆଶା ଆଉ ଭରସା ରଖିକି ଆସୁଛୁ ଯେ ନିଶ୍ଚୟ ଫେରି ଆସିବ। ମୁଁ ଓଡ଼ିଶାବାସୀକୁ ସମସ୍ତଙ୍କୁ ଆବେଦନ ନିବେଦନ କରୁଛି ଯେ ପ୍ରାର୍ଥନା କରନ୍ତୁ ସେ ଯେମିତି ଫେରି ଆସୁ। କାହିଁକି ତା ରକମ ହିରୋ, ତା ରକମ ମଉଡ଼ମଣି କହିଲେ, ସେ ଓଡ଼ିଶାର ମଉଡ଼ମଣି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କେମିତି ବି ହଉ ସେ ଭଲ ହେବ, ଏଇ ଆଶା ଆଉ ବିଶ୍ୱାସ ନେଇକି ସମସ୍ତେ ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀ। ଆମେ ତ ସମସ୍ତେ ପ୍ରାର୍ଥନା କରିବୁ, ସେ ନିଶ୍ଚୟ ଫେରି ଆସିବ। ଆମର ଭରସା ଆଉ ବିଶ୍ୱାସ ଅଛି, ନିଶ୍ଚୟ ଆସିବ, ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ଦେଖିବେ ଉତ୍ତମ ମହାନ୍ତିଙ୍କୁ।
ଅଜିତ ଭାଇ, ଆପଣଙ୍କ ସାଙ୍ଗରେ କେତେ ବର୍ଷ ହେଲାଣି କାମ କରୁଥିଲେ ସେ?
ମୋ ସାଙ୍ଗରେ ତ ବହୁତ ବର୍ଷ କାମ କରିଛି, 50ରୁ ଉପରେ। ସିଏ ମୁଁ, ସେ ହିରୋ, ମୁଁ ଭିଲିଆନ୍ କରିଛୁ। ସେ ତ ମୋତେ ରାସ୍ତା ଦେଖେଇଛି। ଏଇ ସିନେମା କ'ଣ ଜିନିଷ ମୁଁ ଜାଣିନଥିଲି, ସେ ମୋତେ ରାସ୍ତା ଦେଖେଇଛି ଏଟା। ତେଣୁ ମୁଁ ତ ତା ପାଇଁ କୃତଜ୍ଞ।
ଭାଇ, ଦୁଇ ଜଣ ସେମ୍ ଟାଉନ୍, ବାରିପଦା ଅଞ୍ଚଳର।
ହଁ, ଏକା ପାଖରେ ଘର, ଏକା କଲେଜ, ଏକା ସ୍କୁଲ, ସବୁ କିଛି।